ଆଜି ହେଉଛି 5th June. ଆମେ ମୁଖ୍ୟତଃ ବିଶ୍ୱ ପରିବେଶ ଦିବସ ହିସାବରେ ବହୁତ ଦିନରୁ ପାଳନ କରି ଆସୁଛେ। ଆଉ ଆଜି ଆମ ଡିପାର୍ଟମେଣ୍ଟରେ, ଆମ ୟୁନିଭର୍ସିଟିରେ ବି ଆମେ ସେଇ ପ୍ରୋଗ୍ରାମଟା ପାଳନ କରୁଥିଲୁ। ହଁ, ନିଶ୍ଚୟ ଯଦି ଆପଣ ଦେଖିବେ ତାହେଲେ ଆମ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ସବୁଜ ୟୁନିଭର୍ସିଟି। ଆମେ ସେଇ ଗ୍ରୀନ୍ ମିଶନ, ଗ୍ରୀନ୍ ୟୁନିଭର୍ସିଟି ବନେଇବାର ଗୋଟେ ପରିକଳ୍ପନା ନେଇକରି ଆଗେଇ ଚାଲିଛେ। ପ୍ଲସ୍ ବର୍ତ୍ତମାନ ଆମର କୁଳପତିଙ୍କର ଗୋଟେ ଆହ୍ୱାନ ଯେ ଆମେ ପ୍ରତି ଶନିବାର, କମ୍ ସେ କମ୍ ପ୍ରତି ଶନିବାର ବି ଆମେ ଯେଉଁ ପେଟ୍ରୋଲ ଚାଳିତ ଯାନବାହନ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଆମେ ବିଦ୍ୟୁତ ଚାଳିତ ଯାନବାହନର ବ୍ୟବହାରକୁ ପ୍ରୋତ୍ସାହିତ କରିବାର ତାଙ୍କର ଆହ୍ୱାନ ଦେଇଛନ୍ତି। ଆଉ ଆମେ ମଧ୍ୟ ସେଇ ଜିନିଷକୁ ସମସ୍ତେ ପାଳନ କରୁଛେ। ସିମ୍ପଲ, ସାଧାରଣତଃ ମୁଁ ସମସ୍ତଙ୍କୁ ଏଇ ଆହ୍ୱାନଟା ଦେବି। ମୁଖ୍ୟତଃ ଲୋକଙ୍କ ଭିତରେ ଏଇ ବିଚାରଟା ଥାଏ ଯେ ଜଣେ ଯଦି ପରିବେଶ ସହିତ ଜଡ଼ିତ ବା ଜଣେ ଯଦି ଉଦ୍ଭିଦ ବିଜ୍ଞାନର ଛାତ୍ର, ତାହେଲେ ସେ ହିଁ ଉଦ୍ଭିଦ ବା ପରିବେଶକୁ ବଞ୍ଚେଇବ। କିନ୍ତୁ ସମସ୍ତଙ୍କୁ ମୋର ଆହ୍ୱାନ ରହିବ, ସମସ୍ତେ ଆଟଲିଷ୍ଟ ପ୍ରତିବର୍ଷ କମ୍ ସେ କମ୍ ଯଦି ଗୋଟିଏ ଲେଖାଏଁ ବି ବୃକ୍ଷରୋପଣ କରିବେ, ତାହେଲେ ଯଦି ଭାରତର କଥା କହିବି, ତାହେଲେ 145 କରୋଡ଼ ବୃକ୍ଷ ଆମେ ଲଗେଇ ପାରିବା। ଆଉ ନିଶ୍ଚୟ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ତାକୁ ହ୍ରାସ କରାଯାଇପାରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଜି ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କଲୁ ଆମ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ, ଯାହାର ଥିମ୍ ରହିଥିଲା "Inspired by nature for climate for future". ଭିସିଙ୍କ ଦ୍ୱାରା ଆଉ ବାକି ସବୁ ଅଥରିଟିଜ୍ଙ୍କ ଦ୍ୱାରା ଏଇଟା ଇନିସିଏଟିଭ୍ ନିଆହେଇଛି କି ଟିକେ ସଷ୍ଟେନେବଲ୍ ହିସାବରେ ସବୁ କିଛି ଚାଲିବ। ଆଉ ଇଭି ଇନିସିଏଟିଭ୍ଟା ନିଆଯାଇଛି to reduce petrol and fuel use inside the campus. Environment friendly campus କରିବାକୁ ଚାହୁଁଛନ୍ତି। ଇକୋ କ୍ଲବ୍, ଯେଉଁଥିରେ ଇକୋ କ୍ଲବ୍ ଆକ୍ଟିଭଲି ପାର୍ଟିସିପେଟ୍ କରୁଛି।
ବିଶ୍ୱ ପରିବେଶ ଦିବସ ସମଗ୍ର ବିଶ୍ୱ ସ୍ତରରେ ଆଜି ପାଳିତ ହେଉଛି। ଜାତିସଂଘ ଆନୁକୂଲ୍ୟରେ ଆଜି ଦିବସର ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଛି, ତାହା ହେଉଛି କ୍ଲାଇମେଟ୍ ଆକ୍ସନ୍ ବା ଜଳବାୟୁ କାର୍ଯ୍ୟକ୍ରମ। ଆଉ ସ୍ଲୋଗାନ ରହିଛି "ନାଉ ଫର୍ କ୍ଲାଇମେଟ୍", ଆଜି ହିଁ ବା ବର୍ତ୍ତମାନ ହିଁ ଜଳବାୟୁ ନିମନ୍ତେ। ଏହା ଅର୍ଥ ହେଉଛି, ସମୟକ୍ରମେ ଯେଉଁଭଳି ଭାବରେ ବିକାଶର ଧାରା ଅସହନୀୟ ମାର୍ଗରେ ପରିଚାଳିତ ହେଇ ଆସିଛି ଆଜି ପର୍ଯ୍ୟନ୍ତ, ପ୍ରକୃତି ପରିବେଶ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଅନେକ ଗୁଡ଼ିଏ ପରିବେଶ ସମସ୍ୟାରେ ଆମେ ବର୍ତ୍ତମାନ ଯୁଝି ହେଉଛେ। ନିର୍ଦ୍ଦିଷ୍ଟ ଭାବରେ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ପରିଦୃଷ୍ଟ ହେଉଛି, ଯାହାର ନକାରାତ୍ମକ ପ୍ରଭାବ ପ୍ରକୃତି ଏବଂ ଗ୍ରହ ଉପରେ ପଡ଼ୁଛି, ଯେଉଁଥିପାଇଁ କି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଆମେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହଠାତ୍ ପ୍ରବଳ ମାତ୍ରାର ବର୍ଷା ହେଉଛି, କେଉଁଠି ମରୁଡ଼ିର ପ୍ରତିଧ୍ୱନି ଦେଖାଯାଉଛି, କେଉଁଠି ଭୂସ୍ଖଳନ ଘଟୁଛି। ଏଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କୁହାଯାଉଛି ପ୍ରତ୍ୟେକ ବର୍ଷ 2.5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଏଥିରେ 360 କୋଟିରୁ ଅଧିକ ଲୋକ ଏ ସମସ୍ୟାରେ ଯୁଝି ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ 26 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହେଇଯାଉଛନ୍ତି। ଏଭଳି ପରିସ୍ଥିତିରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆମେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି, ମୋ ମାଧ୍ୟମରେ ବା ମୋର ଅନୁଷ୍ଠାନ ମାଧ୍ୟମରେ ଆମେ କ'ଣ କିଛି ଭଲ କାମ କରିବା। ସେ ଗଛ ଲଗାଇବାଠୁ ଆରମ୍ଭ କରି ପ୍ଲାଷ୍ଟିକ୍ ବର୍ଜନ ପର୍ଯ୍ୟନ୍ତ, ଜଳ ସଂରକ୍ଷଣ କରିବା, ବିଦ୍ୟୁତ ଶକ୍ତି ସଂରକ୍ଷଣ କରିବା, ଦୈନନ୍ଦିନ ଜୀବନରେ ବିଭିନ୍ନ ଭାବରେ ଆମେ ପ୍ରକୃତିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବା, ଯାହାଦ୍ୱାରା ଯେଉଁ ପରିବେଶ ଜନିତ ସମସ୍ୟା ଆସ୍ତେ ଆସ୍ତେ ଗମ୍ଭୀର ରୂପ ଧାରଣ କରୁଛି, ତାକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା। ତା ଛଡ଼ା ପଜିଟିଭ୍ ଇମ୍ପାକ୍ଟ ବା ସକାରାତ୍ମକ ପ୍ରଭାବ ଆମେ ପକାଇବାରେ ସକ୍ଷମ ହେବା। ଏ ବାର୍ତ୍ତା ବିଶେଷ ଭାବରେ ଯୁବପିଢ଼ି, ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସମାଜରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ସବୁଜ ସୈନିକ ଭାବରେ ପୃଥିବୀର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଜ ନିଜର ଅବଦାନ ରଖିବା ଆଜିର ଆହ୍ୱାନ ହେଉଛି।
ଆଜି ଯେଉଁ ଆପଣ ୱାର୍ଲଡ ଏନଭାୟରନମେଣ୍ଟ ଡେ କି ବିଶ୍ୱ ପରିବେଶ ଦିବସ ଆମେ ଦେଖୁଛୁ, ପ୍ରତିବର୍ଷ ଭଳି ଏଇ ବର୍ଷ ବି ଉତ୍କଳ ବିଶ୍ୱବିଦ୍ୟାଳୟ ତାକୁ ପାଳନ କରୁଛନ୍ତି ଏବଂ ଆମେ ଜଣେ ପ୍ରଖ୍ୟାତ ପରିବେଶବିଦକୁ ଏଥିରେ ବି ଆମେ ନିମନ୍ତ୍ରଣ କରିଥିଲୁ ପରିବେଶ ବିଷୟରେ କିଛି ଆଲୋଚନା ପାଇଁ। ସେଥିରେ ପର୍ଟିକୁଲାରଲି ପିଲାମାନଙ୍କୁ ଆମେ ବେଶୀ କହିଥିଲୁ। ପିଲାମାନେ ହେଉଛନ୍ତି ଭବିଷ୍ୟତ ଦେଶର, ସେମାନେ ଆଗ ପିଢ଼ିର ସବୁ ଭବିଷ୍ୟତର। ଆମ ଯେଉଁ ଏନଭାୟରନମେଣ୍ଟ କି ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ସେମାନେ କେୟାର ନେବେ। ଆମେ କେତେଟା ଜିନିଷକୁ ବହୁତ ଭଲ ଭାବରେ କଲୁ ଯେ ଉତ୍କଳ ୟୁନିଭର୍ସିଟି ପରିସରରେ ଯେ ଆମର ମୋର୍ ଦେନ୍ 450 ଏକର୍ସର ଯେଉଁ ଲ୍ୟାଣ୍ଡ ଅଛି, ସୋ ସେଥିରେ ବହୁତ ବିଭିନ୍ନ ପ୍ରଜାତିର ଗଛ ଅଛି। ସେ ଗଛକୁ ଆମେ ଆହୁରି ଭଲ ଭାବେ ବଢ଼େଇବା, ତାକୁ କ୍ୟୁରେଟ୍ କରିବା, ୱାଟର ବଡି ଯେତେ କ୍ରିଏଟ୍ କରିବା, ଆମର ଯେଉଁ ପାଣି ସଂରକ୍ଷଣ ପାଇଁ ଯେଉଁ ରେନ୍ ୱାଟର ହାରଭେଷ୍ଟ ସିଷ୍ଟମ୍ ଅଛି, ତାକୁ ଆମେ ଆହୁରି ତାକୁ ଭଲ ଭାବେ ପ୍ରପରଲି ସଞ୍ଚାଳନ କରିବା। ଆମର ଯେଉଁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଏନର୍ଜି, ଯେଉଁ ଇଲେକ୍ଟ୍ରିକାଲ ଏନର୍ଜି ଆଉ ଫସିଲ୍ ଫୁଏଲ୍ ଯେଉଁ ଯୋଗୁଁ ଯେଉଁ ହିଟ୍ ବଢ଼ୁଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତାକୁ ବି ରୋକ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବିଶ୍ୱବିଦ୍ୟାଳୟରେ ଆମେ ଅଲଗା ଅଲ୍ଟରନେଟିଭ୍ ଏନର୍ଜି ରିସୋର୍ସେସ୍, ଯେଉଁ ସୋଲାର ଲାଇଟ୍ର ବ୍ୟବସ୍ଥା କିଛି ଅଛି, ଆଉ କିଛି କରାଯିବ। ବିଭିନ୍ନ ଡିପାର୍ଟମେଣ୍ଟରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯିବ, ଯେଉଁଟାକି ଆମେ ଯେଉଁ ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡେନ୍ସ କିଛିଟା କମିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଏଇଟା ଯେଉଁ ଆମର ଉତ୍କଳ ୟୁନିଭର୍ସିଟି ପରିସରରେ ଆମେ ବୃକ୍ଷରୋପଣ କରିବୁ। ଆମେ ଯେତିକି ବୃକ୍ଷ ଅଛି, ତାକୁ ଆମେ ତାକୁ ପ୍ରପାଗେସନ୍ କରିବୁ, ଆହୁରି ନୂଆ ନୂଆ ଗଛ ଲଗେଇବୁ। ଆମେ ଦେଖିବୁ ଯେମିତି କାର୍ବନ ଯେଉଁ ଆମର କ୍ରେଡିଟ୍ ଯେଉଁ କନସେପ୍ଟ, ନୂଆ କନସେପ୍ଟ ଆସୁଛି, so how that can be reduced and that can be environmental friendly. ଏବଂ ସେଥିରେ ଆମ ଏତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମର ପେରିଫେରାଲ କଲେଜରେ ବି ବହୁତ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମେ ସଚେତନ କରିବୁ ଯେ ଆମର ନିଜର ପରିବେଶ ରକ୍ଷା କଲେ ଆମେ ବିଭିନ୍ନ ଭାବେ ସୁସ୍ଥ ଭାବରେ ଜୀବନଯାପନ କରିପାରିବୁ ଏବଂ ଆମ ଆଗ ପିଢ଼ିକୁ ବି ଭଲ ଭାବରେ ଆମେ ସୁନ୍ଦର ଜୀବନ ଦେଇପାରିବୁ। ଏଇଟା ହେଉଛି ଆମର ମେସେଜ ଯେ ଆମେ ସୁସ୍ଥ ରହିବା, ଆମ ପରିବେଶକୁ ଆମେ ସୁସ୍ଥ ରଖିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।